ଗୁଲାବୀ ମସ୍ତ ଦିଶୁଛି ଠିକଣା ଦେଲୁ କହୁଥିଲା।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କୁ ମୁଁ ପ୍ରୋସେସନ୍ର ଭିଡ଼ିଓ ପଠାଉଛି ଆମ ହୀରାକୁଦର। ଦେଖନ୍ତୁ କେମିତି ଆମ ହୀରାକୁଦରେ ପ୍ରୋସେସନ୍ ହୁଏ, କାରଣ ହୀରାକୁଦର ପ୍ରୋସେସନ୍ ବହୁତ ବଢ଼ିଆ ହୁଏ। ସମସ୍ତେ କିଏ କୁଆଡ଼ୁ ଆସିଥାନ୍ତି, ପୁରା ଲୋକ ପୁରା ଭର୍ତ୍ତି ଥାଆନ୍ତି ସମସ୍ତଙ୍କ ଘରେ। ଆଉ ରାତି 12ଟାରୁ ପୁରା ଲୋକ ପୁରା 3-4ଟା ପର୍ଯ୍ୟନ୍ତ କେହି ଶୋଇନଥାନ୍ତି ଆଉ ପ୍ରୋସେସନ୍ର ମଜା ନେଉଥାନ୍ତି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ଚାଲିଲୁ ପ୍ରୋସେସନ୍ ଦେଖି। ଏବିକା ଟାଇମ୍ ହେଉଛି 11:30। ଆଉ ଚାଲନ୍ତୁ ଦେଖନ୍ତୁ ବର୍ଷା ଛାଡ଼ି ଯାଇଛି, ଏବେ ଆମେ ସମସ୍ତେ ଚାଲିଲୁ ପ୍ରୋସେସନ୍ ଦେଖି। ଆଉ ହୀରାକୁଦରେ ପ୍ରୋସେସନ୍ଟା, ବିଶ୍ଵକର୍ମା ପୂଜାର ପ୍ରୋସେସନ୍ଟା ବହୁତ ବଢ଼ିଆ ହୁଏ। ସେଥିପାଇଁ କି ସେଦିନ କୁଆଡ଼ୁ କୁଆଡ଼ୁ ସବୁ ଲୋକମାନେ ଆସିଥାନ୍ତି ଆଉ ପୁରା ଗହଳି ଦେଖିବେ ମାନେ। କିନ୍ତୁ ଏ ବର୍ଷ ଏତେ ହେଇନି, ଏତେ ଭଲସେ ହେଲାନି, କାରଣ କମ୍ପାନୀର ବି ବନ୍ଦ ହେଇଯାଇଥିଲା, ତ ସେମାନେ ଜଲ୍ଦି ପକାଇ ଦେଇଥିଲେ। ଆଉ କେତେ ଗୁଡ଼ିଏ ଡ୍ୟାମ୍ର, ପାର୍କର ଏସବୁ ମାନଙ୍କର ବିଶ୍ଵକର୍ମା ପୂଜା ପ୍ରୋସେସନ୍ ହେଇନଥିଲା ଏ ବର୍ଷ। ଦେଖନ୍ତୁ ରାତି ଆସିକି 11:30 12ଟା ହେଲାଣି, ଲୋକ କେତେ ଗହଳି, ମାନେ ଦେଖିବା ଲାଗି ପ୍ରୋସେସନ୍। ଦେଖନ୍ତୁ ବିଶ୍ଵକର୍ମା ମୂର୍ତ୍ତି ଯାଉଛନ୍ତି, ଏଇଟା କମ୍ପାନୀର, ତ ତାଙ୍କର କିଛି ସେମିତି ପ୍ରୋସେସନ୍ ନେଇନଥିଲେ, ସେମିତି ପକେଇଥିଲେ। ଯେହେତୁ ତାଙ୍କର ଟାଇମିଂ ଥିଲା 6ଟାରୁ 10ଟା ଭିତରେ, ତ ତା ଭିତରେ ବର୍ଷା ଯେହେତୁ ହେଇଗଲା ବହୁତ ଜୋର, ସେଥିପାଇଁ କି ପ୍ରୋସେସନ୍ ଏଥରକ ଏତେ ବହୁତ ଖରାପ ହେଇଗଲା, ତ ସେଥିପାଇଁ କି ସେମାନେ କରିପାରିଲେନି। ଯେହେତୁ ଏମାନେ ଟାଇମିଂ ଦେଇଥିଲେ 6ଟାରୁ 10ଟା, ତ ପୋଲିସ ବନ୍ଦ କରିଦେଲା ପ୍ରୋସେସନ୍। ଆଉ ଏମିତି ନେଇକି ଏବେ ମୂର୍ତ୍ତିକୁ ଭସେଇ ଦେଉଛନ୍ତି। ଆଉ ଏଇଟା ହେଉଛି ଆମ ହୀରାକୁଦର ଷ୍ଟୋରର। ଦେଖନ୍ତୁ ଏଇଠି ଆସିଗଲା ଆଉ ଗୋଟେ ମେଢ଼ ବିଶ୍ଵକର୍ମାର। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମର ହୀରାକୁଦର ପ୍ରୋସେସନ୍ କିପରି ଭାବରେ ହେଉଛି। ଏଇଠି ମୁଁ ଡ୍ୟାନ୍ସ ଯେଉଁ କରୁଛନ୍ତି ସେଇ ଗୀତଟାକୁ ମୁଁ ଏଇଠି ମ୍ୟୁଟ୍ କରିଦେଉଛି, କାରଣ କପିରାଇଟ୍ କ୍ଲେମ୍ ଆସିଯିବ। ତ ଆପଣ ଖାଲି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ତାଙ୍କ ଡ୍ୟାନ୍ସଟାକୁ। ଆଉ ଏଇ ପ୍ରୋସେସନ୍ଟା ହେଉଛି ଇଲେକ୍ଟ୍ରିକ୍ ଅଫିସର ପେସର।
ସେଇ ଗାଁ ଲୋକମାନେ ବେଶୀ।
ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ ଦେଖନ୍ତୁ, ମେଳା ଦେଖିବା ପାଇଁ, ମାନେ ପ୍ରୋସେସନ୍ ଦେଖିବା ପାଇଁ କେତେ ଲୋକ ଆସିଗଲେଣି, କାରଣ ଯେହେତୁ ମେଢ଼ 2ଟା ଆସୁଛି, ତ ସେଥିପାଇଁ କି କେତେ ଦେଖନ୍ତୁ କେତେ ଲୋକ ବସିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ମାମା ମାନେ କେମିତି ଶୋଇଛନ୍ତି। କେକେ ନାଇଁ।